ବଲାଙ୍ଗୀର ଜିଲ୍ଲା କୋଶଳେଶ୍ୱର ମାଳି ସମାଜର ଗତ 29 ଡିସେମ୍ବର 2019ରେ ସାଧାରଣ ସଭାରେ ଜିଲ୍ଲା ସଭାପତି ଭାବେ କାର୍ତ୍ତିକ ପଟେଲଙ୍କୁ ଚୟନ କରାଯାଇଥିଲା। ଆଜି ମଧ୍ୟ କଣ୍ଟାବାଞ୍ଜି କୁକୁଡ଼ାହାଡ଼ ଗ୍ରାମରେ ମାଳି ସମାଜ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସାଧାରଣ ସମ୍ପାଦକ ଅଲେଖ ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବେଳେ ରାଜ୍ୟ ଉପସଭାପତି ମାୟାଧର ପଟେଲ, ନକୁଳ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ, ଜିଲ୍ଲା ସମ୍ପାଦକ ତ୍ରିପାଠୀ ପଟେଲ, ନୂତନ ଜିଲ୍ଲା ସଭାପତି କାର୍ତ୍ତିକ ପଟେଲଙ୍କ ସହ ଅନ୍ୟ ଉଚ୍ଚ ପଦସ୍ଥ ଗଣ୍ୟମାନ୍ୟ ବ୍ୟକ୍ତି ସଭାରେ ମଞ୍ଚାସୀନ ଥିଲେ।
ସଭା ଆଜ୍ଞା ନୂଆ ହିସାବରେ ଆମର ଜାତି, ଅଞ୍ଚଳ, ଜିଲ୍ଲାକେ ନୂତନ ଭାବରେ ଦିଗ୍ଦର୍ଶନ ଦେବାର୍ ଲାଗି, ଉତ୍ତରୋତ୍ତର ଉନ୍ନତି କରବାର୍ ଲାଗି ଆମେ ଚେଷ୍ଟା କରମୁ। ଯାହା ବି ହେଉ, ଇ ଅଞ୍ଚଳ ତରଫରୁ ହଉ କି ଆମର ସଭାପତିଙ୍କ ତରଫରୁ ହେଉ, ଇ ଯେନ୍ ସମାଗମଟା କରିଛନ୍, ଏଥିର୍ ଲାଗି ଯେଉଁମାନେ ଏଇ କୁକୁଡ଼ାହାଡ଼ ବାସୀକେ, କଣ୍ଟାବାଞ୍ଜି ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଆମର ଅନୁଷ୍ଠାନ ତରଫରୁ।
ସଭା ପ୍ରାରମ୍ଭରେ କୋଶଳେଶ୍ୱର ବାବାଙ୍କ ପ୍ରତିମାକୁ ଫୁଲମାଳ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ସଭାରେ ଅତିଥିମାନେ ସମାଜର ବିକାଶ ଓ ସମାଜର ନୀତି ନିୟମକୁ ନେଇ ବିଶେଷ ଚର୍ଚ୍ଚା କରିବା ସହ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଅନେକ ଆବେଦନ ଉପରେ ଚର୍ଚ୍ଚା ସହ ଉପସ୍ଥିତି ବୁଦ୍ଧିଜୀବୀଙ୍କ ପରାମର୍ଶ ନେଇ ସମାଧାନ ଓ ଆବେଦନର ଜବାବ ରଖିଥିଲେ।
ଗତ 29/12/2019ରେ ଆମର ଉଲବାଠାରେ ସାଧାରଣ ସଭା, ଆମର ଜିଲ୍ଲାର ନିର୍ବାଚନ ସାଧାରଣ ସଭା ସେଠାରେ ହୋଇଥିଲା। ସେଠାରେ ମୋତେ ବଲାଙ୍ଗୀର ଜିଲ୍ଲା ସଭାପତି ରୂପେ ମୋତେ ନିର୍ବାଚିତ କରିଥିଲେ। ବଲାଙ୍ଗୀର କୋଶଲିଆ ମାଳି ସମାଜ ବିକାଶ ପରିଷଦର ବଲାଙ୍ଗୀର ଜିଲ୍ଲା ସଭାପତି ମୋତେ ସେଠାରେ ଅର୍ପଣ କରିଥିଲେ। ମୁଁ 28/1/2020 ମଙ୍ଗଳବାର ଦିନ ମୁଁ ମୋର ବଲାଙ୍ଗୀର ଜିଲ୍ଲାର 21ଟା ଅଞ୍ଚଳ, 368 ଗାଁକୁ ମୁଁ ଆଜି ସାଧାରଣ ସଭାରେ ଆଜି ମୁଁ ଡାକିଛି। ମୁଁ ଆମର ନିୟମ କାନୁନ, ଆମର ସମାଜର କେନ୍ତା କରି ଉନ୍ନତି ହେବା, କେନ୍ତା କରି ଆମର ସମାଜ ବିକାଶ କର୍ମା, ଆମେ କେନ୍ତା କରି ସରକାର ପାଖେ ଆମେ ଦାବି କର୍ମା, ଆମେ ଗୋଟିଏ ପଛୁଆ ଜାତି, ଏଥିର୍ଲାଗି ଆମେ ଆମର ଆଗେ ଯିବା ପାଇଁ ଆମର 21ଟା ଅଞ୍ଚଳର ଆଉ 368ଟା ଗାଁ ଲୋକମାନଙ୍କୁ ମୁଁ ଆଜି ବୁଦ୍ଧିଜୀବୀ, ପୂର୍ବତନ ଜିଲ୍ଲା ସଭାପତି, ଆମର ପ୍ରଦେଶର ସମ୍ପାଦକ, ପ୍ରଦେଶ କମିଟିର ସଦସ୍ୟମାନଙ୍କୁ ମୁଁ ସରକାରଙ୍କ ପାଖେ ଦାବି କରିବା ପାଇଁ ଆମେ ଆଜି ଆମର ଏହି ସାଧାରଣ ସଭା କୋଶଲିଆ ମାଳି ସମାଜ ବିକାଶ ପରିଷଦର ଆମେ ଆଜି ଏହି ଆମ କୁକୁଡ଼ାହାଡ଼ ଅନୁକୂଲ୍ୟରେ ଆମେ ସଭା ଆଜି କରୁଛୁ।
ସମସ୍ତ ଜିଲ୍ଲାର 21ଟି ଅଞ୍ଚଳର ସଭାପତି ଓ 362 ଗାଁର ସାମାଜିକ ବ୍ୟକ୍ତିଙ୍କ ଉପସ୍ଥିତିରେ ସଭା ଶେଷରେ କାର୍ତ୍ତିକ ପଟେଲ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।